ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରି। ସେଠି ରାଣାର ସ୍ତ୍ରୀ ବସି ଆରାମରେ ଏସି ପୁରା ଫେସିଆଲ୍ ଚାଲିଥିଲା। ସେଇଠି ବହୁତ ରୋଜଗାର ହେଉଥିଲା। ଏଠି ଫଟାଫଟ ଫଟାଫଟ ସବୁ କଷ୍ଟମର ବହୁତ ସୁନ୍ଦର କରୁଥିଲା। ସେଠି କେତେ ପଇସା ରୋଜଗାର ହେଉଥିଲା, ବହୁତ ଖୁସି ହେଉଥିଲା। ସେଠି କିଛି ସମୟ ପରେ ଦୋକାନ ବନ୍ଦ କରି ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ଯେତିକି ପଇସା ଅଛି ସବୁ ହିସାବ ପତ୍ର ଗଣିକି ସାଇଜ୍ କରି ରଖୁଥିଲେ। ସେଇ ସମୟରେ କ'ଣ ହେଲା ନା, ରାଣା ଆସିଲା, ଦେଖିଲା ମୁଁ କ'ଣ ମୋ ମାଇକିନା କରୁଛି। ସେଠି ପହଞ୍ଚିଲା ଭାଉଜ ପାଖରେ। ଭାଉଜ ପାଖରେ, କ'ଣ କରୁଛୁ ତୁ? ସେଠି ରାଣା କହିଲା, ଆରେ ହେ, କ'ଣ କରୁଛୁ ଏଠି? ଏତେ ପଇସା କେଉଁଠି ଗଲୁ? ବହୁତ ରାଣାକୁ ବହୁତ ଲୋଭ ଲାଗିଲା। ସେଠି ଝିକିକି ସେ ପଇସା ନେଇଗଲା। ପଇସା ଯେମିତି ନେଇଗଲା, ସେଠି ରାଣା କହିଲା, ବା, ମୋ ମାଇକିନା କେତେ ପଇସା ରୋଜଗାର କରିଛି। ସେଠି ରାଣା ସ୍ତ୍ରୀ ବହୁତ ଜୋରେ ରାଗିଯାଏ, କ'ଣ ଏମିତି ଝିକି ପଇସା ନେଇଯାଉଛ, ପଇସା କେବେ ଦେଖିନ କି? ସେଠି ରାଣା କହିଲା, ତମେ ମୋତେ କ'ଣ କହୁଛୁ? ମୁଁ ତୋତେ କେତେ ମଣିଷକୁ ତୁମ ପାଇଁ ମୁଁ ଦୋକାନ କରିଛି। ହଉ ଠିକ୍, ତମେ ରାଗିଗଲ କି? ସେଠି ରାଣା ସ୍ତ୍ରୀ ରାଗିଗଲେ କି? ନା ନା, ମୁଁ କିଏ ପାଇଁ ରାଗିବି? ମୋ ମାଇକିନା ଆଜି କେତେ ଟଙ୍କା ରୋଜଗାର କରୁଛି, ବା ବା। ସେଠି ରାଣା ସ୍ତ୍ରୀ କହିଲେ, ଚାଲ ଯିବା, ଗୋଟେ ଗାଡ଼ି ଆଣିବା। ସେଠି କିଛି ସମୟ ପରେ ରାଣା ସ୍ତ୍ରୀ ଆଉ ରାଣା ଯିବା ଲାଗିଲେ ବାଇକ୍ ସୋରୁମ୍କୁ। ସେଠି କିଛି ସମୟ ଅଟୋରେ ଯିବାରୁ ସେଠି ପହଞ୍ଚିଗଲେ ବାଇକ୍ ସୋରୁମ୍କୁ। ବହୁତ ସୁନ୍ଦର ଭାବରେ KTM ଗାଡ଼ିଟା ଆଣିଲେ। KTM ଗାଡ଼ି, ଚାଲ ଯିବା ଟିକେ ସାଇକେଲ ବୁଲିକି ଆକୁ। ସେଠି KTM start କରି ସେଠି ଗାଁ ଆଡ଼ୁ ଯିବା ଲାଗିଲା। ସେଠୁ ରାଣା କହିଲା, ଦେଖିଲ, ମୋ ମାଇକିନା ମୋ ପାଇଁ ଗୋଟେ ବାଇକ୍ କିଣିଦେଇଛି, ତମ ମାଇକିନା କ'ଣ କିଣିଦେଇଛି? ଆଁ, ଛି, ତମ ମାଇକିନାମାନଙ୍କୁ। ସେଠି ଏମିତି କହିକି ହସି ହସିକା ବହୁତ ସୁନ୍ଦର ଭାବରେ ତାଙ୍କୁ କହିବାକୁ ଲାଗିଲେ। ଏଇ ଲୋକ ଯାକ ଦେଖି, ବା, ତମ ମାଇକିନା କଷ୍ଟ କରୁଛୁ, ଯା କିଛି କରିବାକୁ କୁହ। ସେଠି ଇଆଡ଼େ ବଂଶୀ ଭାଇ ଏକ୍ସେଲରେ ବହୁତ ଜୋରେ ସ୍ପିଡ଼ରେ ଯାଉଥିଲେ। ସେଇ ସମୟରେ ରାଣା ବି ତା ପଛରେ ଆସିଲେ। ଏ, ସେଠି ବଂଶୀ କହିଲେ, କ'ଣ ମାରିଦେବୁ ନା କ'ଣ? ଆଁ, ସେଠି ମୁଁ ତତେ କିବା ମାରୁଛି? ଦେଖ, ମୋ ମାଇକିନା ମୋ ପାଇଁ ଗୋଟେ ବାଇକ୍ କିଣିଛି ହେଲା, ତାକୁ ହୁଣ୍ଡା ସାଇକେଲ। ସେଇ ସମୟରେ ବଂଶୀ ଭାଇ ସ୍ତ୍ରୀ ପଳେଇ ଆସିଲେ। ହେ, କ'ଣ କହୁଛୁ ବଡ଼ରିକିଆ? ହଁ, ଦେଖିବୁ ଏଇନା ତୋ ଗାଡ଼ିରେ ପୁରା ଇଏ ପକେଇଦେବି। ସେଇଠି ରାଣା ସ୍ତ୍ରୀ ବହୁତ ଜୋରରେ ରାଗିଯାଏ। ଇଆଡ଼େ ବଂଶୀ ଭାଇ ସ୍ତ୍ରୀ ପକେଇବା ଲାଗିଲା, ପକେଇବାରୁ ସେ ଗାଡ଼ି ଯାଇକି ପଡ଼ିଗଲା। ପଡ଼ିବାରୁ ବହୁତ ସୁନ୍ଦର ଖରାପ ହେଇଗଲା। ସେଇଠୁ ରାଣା ସ୍ତ୍ରୀ କହିଲା, ହଁ, ଏଇ ତୋତେ ଦୋଷୀ ନା କିସ? ନୂଆ ବାଇକ୍ଟା ତୁ ଖତ କରିଦେଲୁ, ଏମିତି ବାଇକ୍ କେବେ କିଣି ପାରିବୁ? ହୁଁ, ଏଇଟା 3,60,000 ପଡ଼ିଛି, ଜାଣିଛୁ? ହଁ, ସେଠୁ ବଂଶୀ କହିଲା, ତମ ଗାଡ଼ି ମୁଁ କି ଜାଣିବି? ମୁଁ ଯାଉଥିଲି ବାଟ, ତମେ ଆସିକି ମୋତେ ଧକ୍କା ଦେଲ ନା। ସେଠୁ ବଂଶୀ ସ୍ତ୍ରୀ ବହୁତ ଜୋରେ ରାଗିଛି, ହଉଲୋ ରାଣ, ଠିକ୍ ଅଛି, ତୁ ଆ ପଛକୁ ଯା। ସେଠି ଏମିତି କଥାବାର୍ତ୍ତା ହେଇକି ସେଠି ଯିବେ ଯିଏ ଯୁଆଡ଼େ। ସେଠି କିଛି ପରେ ରାତି ପାଇକି ସକାଳ ହେଇଗଲା। ସକାଳ ହେଇଗଲା ଯେମିତି ଇଆଡ଼େ ସମସ୍ତେ ସେ ବାଇକ୍ରେ ବହୁତ ସୁନ୍ଦର ବହୁତ ଦେଖା ହେଉଥିଲେ। ସେଠି ରାଣା ବହୁତ ଦେଖିକି ବହୁତ ସ୍ପିଡ଼ରେ ଗଲା। ଇଆଡ଼େ ଗାଁ ଲୋକ ଦେଖି ପୁରା ଛାନିଆ ହେଉଥାନ୍ତି। ସେ ସମୟରେ ନଟିଆ ଗେଣ୍ଡୁ ସେ ସାଇକେଲ ଛୁଟେଇକି ଯାଉଥିଲେ ଘର ଆଡ଼େ। ସେଇ ସମୟରେ ରାଣା ପଳେଇଲା, ଏଇ ଉଠୁଛୁ ନା, ମୋ ବାଇକ୍ ବା ଗାଡ଼ି ଆକ୍ସିଡେଣ୍ଟ ହେଇଥାଏ। ସେଠୁ ଗେଣ୍ଡୁ ଯାଉ ବହୁତ, ତୁ ଆଇକି ଆମକୁ ବାଡ଼େଇ ହେଉଛୁ, ତୁ ଆଉ ମୋତେ କହୁଛୁ? ହାଁ, ସେଠୁ ରାଣା କହିଲା, ହେ, ତ ମୁଁ ଛୋଟ ପିଲା, ଛି ଛି, ଛାଡ଼ ଚାଲ। ସେଠୁ ଏମିତି କହିକି ସେ ପାଟି ତୁଣ୍ଡ ଲାଗିଲେ। ଇଆଡ଼େ ଗେଣ୍ଡୁ କ'ଣ କଲା ନା, ସେ ତୁ ଯାଉନୁ ତୋ ବାଟରେ, ହେଁ, ଆମକୁ ଆଇକି ଆମକୁ ଟେପ ଦେଖୁଛୁ। ସେଠୁ ରାଣା ସ୍ତ୍ରୀ କହିଲେ ଯେ, ଏଇ ତମ ଛୋଟ ପିଲା, ତମେ ଯାଅ ଯାଅ, ତମେ ଏଥିରେ ବୁଝିବନି। ସେଠୁ ଗେଣ୍ଡୁ କହିଲେ, ତମେ ଆଇକି ମୋ ଗାଡ଼ିରେ ବାଡ଼େଇ ହେଉଛ, ମୋତେ ଆଉ ମୁଁ ପକେଇଦେବି, ଯାଉଛ ନା ତ ମୁଁ ଦେଖିବି। ସେଠି ରାଣା କହିଲା, ଠିକ୍ ଅଛି ରେ ପୁଅ, ଦେଖେଇଦେବି ତୋତେ, ହଉ ମୁଁ ଯାଉଛି ଏବେ। ସେଠୁ ଗେଣ୍ଡୁ ଇଆଡ଼େ ସେ ରାଣା ସିଆଡ଼େ ପଳେଇଲେ। ସେଠି କିଛି ସମୟ ପରେ ସେଠୁ ଗୋଟେ ଗାଡ଼ି ଆସିଲା। ଗାଡ଼ି ଆସିଲେ ଯେମିତି ବଜାରରେ ପହଞ୍ଚିଗଲା। ବଜାରରେ ପହଞ୍ଚିଲା ପରେ ସେଠୁ ଅଫିସର ଯାକ ବାହାରିଲେ ବାହାରକୁ, ଏଇଠି ଆଜି କାମ ହେବ ଆଉ ସମସ୍ତେ ଏଇଠି ଓସାର ହେବ, ଆଉ ସମସ୍ତେ ସେଇ ସବୁ ଜାଗା କାଢ଼, ନହେଲେ ତୁମକୁ ସବୁ ଡଜା ଆଣିକି ସମସ୍ତେ ଭାଙ୍ଗିଦେବୁ ହେଲା। ଏମିତି ସବୁ ଯାକ କହୁଥିଲେ। ସେଇଠି ସେ ଅଫିସର କହିଲା, ଏଇଟା କାହାର ଏସି ସୋରୁମ୍ଟା? ହୁଁ, ସେଠି ତାକୁ କୁହ, ସେ ଘର ମାଲିକ କୁହ, ଏସବୁ ରୁମ୍ କାଢ଼ ବୋଲି। ସେଇ ସମୟରେ ସେ ଲୋକଟି ଗଲା ଟିକି ମାରିବାକୁ। ସେଠି ଟିକି ସେଇ ସମୟରେ ରାଣା ବହୁତ ସ୍ପିଡ଼ରେ ଦୋକାନ ଆଡ଼େ ଯିବା ଲାଗୁଥିଲା। ସେଠି କିଛି ପରେ ସେ ଷ୍ଟିକ୍ ମାରିବା ପାଇଁ ଯାଉଥିଲା ଲୋକଟି। ସେଠି ଷ୍ଟିକ୍ ମାରିବା ସମୟରେ ସେଠି ରାଣା ପହଞ୍ଚି ଦେଖିକି ବହୁତ ଛାନିଆ ହେଇଗଲା, ଆରେ ମୋ ଦୋକାନ ଏଇଠି କ'ଣ କରୁଛ? ହାଁ, ସେଠି ଯାଇକି ରାଣା ଅଟକେଇ ଦେଲା। ଅଟକେଇ ଦେଲା, ମୁଁ କ'ଣ କରିବି, ତମେ ମୋ ସାର୍ଙ୍କୁ କୁହ। ସେଠି ରାଣା କହିଲା ଯେ, ହେ, ତମ ସାର୍ ଫାର୍ ମୁଁ ଜାଣିନି, ଆଉ ଯିବ ନା ମୋ ଦୋକାନ ଭାଇ। ସେଠି ଅଫିସର କହିଲେ, ତମେ ମୋ କଥା ଶୁଣିବ ନା ଆଉ ସବୁ ପୋଲିସ ଆଇକି ସବୁ କରିବି। ସେଠି ରାଣା ଦେଖିବ, ଠିକ୍ ଅଛି, ମୁଁ କାହାକୁ ଦେଖିବି ଦେଖିବ ତମ ଆଜି ଏବେ। ସେଠି ଅଫିସର କହିଲା, ଠିକ୍ ଅଛି ରାଣା, ରାଣା ତୋତେ ଖାପ କହୁଛି, ପୋଲିସ ଆଇଲେ ତ ମୁଁ କେସ୍ କରିଦେବ। ସେଠୁ ରାଣା ସେ ମୁଁ ଦେଖିନି ବା, ହଁ, ସେ ଘର ମାଲିକ ବାବା। ସେଠି ଅଫିସର କହିଲେ, ମୁଁ ଜାଣିନି, ମୋତେ ଅଫିସର ଇଏ ଅଛି, ମୁଁ ତୁମକୁ କହୁଛି, ନହେଲେ ଦେଖିବି। ସେଠି ରାଣା ସ୍ତ୍ରୀ କହିଲା, ଠିକ୍, ଏଇଟା ଆମ ତ ଜାଗା, ଏଇଟା ଜଣଙ୍କ ଜାଗାଟା, ଠିକ୍ ଅଛି, ମୁଁ ତାଙ୍କୁ ଫୋନ୍ କରିବା। ସେଠି ସେ ଅଫିସର କ'ଣ କଲା, ସେ ଟିକ୍ ମାରିଦେଲା। ଟିକ୍ ମାରିଦେଲା ପରେ ସେଠି ରାଣା କ'ଣ କଲା ନା ତା ସାଙ୍ଗକୁ ଫୋନ୍ କରିବା ଲାଗିଲା। ସେଠି ରାଣା ଫୋନ୍ କରି, ଆରେ ତୁ ଆ ଜଲ୍ଦି ଆ, ତୋ ଦୋକାନ ଭଙ୍ଗା ହେଉଛି, ଜଲ୍ଦି ଆ, ତୋ ନିଜ ଜାଗା ନା ପ୍ରପର୍ଟି ଜାଗା। ସେଇ ସମୟରେ ତା ସାଙ୍ଗ ବୁଲେଟ୍ ଧରିକି ଆସୁଥାଏ। ସେଠି କିଛି ସମୟ ଆସିଗଲା ପରେ, ହଁ, କାହିଁ ମୋ ପଇସା କାହିଁ? ଆଚ୍ଛା, ମୋ ଘରଟା ଦେବ ପରେ ସେଥିପାଇଁ ମୋତେ ଫୋନ୍ କରିଦେଇଛ, ଆଉ ଯାହା ହଉ, ଆଜି ବେଗି ଟିକେ ମିଳିଯିବ, କ'ଣ ଅସୁବିଧା କ'ଣ? ସେଠି ରାଣା ସ୍ତ୍ରୀ କହିଲା, ହେଁ, ତମ ଦୋକାନ ଭଙ୍ଗା, ମୁଁ ଆଉ ତମ ପଇସା ତୁ ତମେ ମୋ ପଇସା ଦିଅ। ସେଠି ତା ସାଙ୍ଗଟା ରାଗିଗଲା, ହେଁ, ମୁଁ କ'ଣ କରିବି, ମୁଁ କେତେ ବର୍ଷର ଇଏ ଜାଗାଟା ମୁଁ କରିଦେବି। ସେଠି ରାଣା କହିଲା, ଠିକ୍ ଅଛି। ସେଠି ଆଉ କିଛି ସମୟ ପରେ ରାତି ପାହିକି ସକାଳ ହେଇଗଲା। ସକାଳ ହେଇଗଲା ଯେମିତି ସେଠି ରାଣା ସମସ୍ତେ ଡଜର ଆଣିବାକୁ ଯିବେ ଲାଗିଲେ। ସେଠି ଡଜର ଅଫିସର ଧରିକି ଆସିଲା ବଜାରକୁ, ତେମେ କାଢୁଛ ନା ସବୁ ଦୋକାନ ଭଙ୍ଗା ହେବ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ନିହାତି କମେଣ୍ଟ। ଜୟ ଜଗନ୍ନାଥ।
ପାତାଳି ଯାତା କେମିତି ରହିଲେ ଭଲ ଦିଶା ନା ସେଭିଂ?
ସାଇଡ୍ କରିବା ନହେଲେ ସେଭିଂ କରିବା।
ସେଭିଂ କରିଲେ।
କମଳା 200 ନେଇଯାଉଥିଲା। 20, 25, 10ଟା ବେଳକୁ, 10ଟା।
30ଟା ହବ। ବ୍ରାଣ୍ଡ ଆଣିଗଲେ ମିନିମମ୍ 700, 800, 1000 ବ୍ରାଣ୍ଡ।
ସେଭିଂ କଲେ 100,000 ହେଇଯିବ।
ବ୍ରାଣ୍ଡ ଯାକ ହେଇଗଲା ଗୋଟେ ଗୋଟେ ସେଭିଂ 400, 700।
କଲେ ଆସି ସାରିଲେଣି କଲେ।
କିଏ ମୁଁ ଦରକାର ନାହିଁ, କୁଟୁମ୍ବ ଆସିବେ। ମା ପଳାନ୍ତି, ମା ଗାଁ ଯାକ ଅଛନ୍ତି, ମା ପଳାନ୍ତି। ପୋଖରୀ କଲୁ କି କହିଲେ ହବ, କହିଲେ ଟିକେ ମାଡ଼ ଅଛି, ମାଡ଼ ଦିଆଗଲା, ବୁଝିଲ? ଏଥର ମାଡ଼ ଯାଉଛି। ବାକି କିଏ ଯାଉଛନ୍ତି ମା ଖାଇବା। ସକାଳେ କ'ଣ ଖାଇଲ ଆଜି? ଚିକେନ ନା ମଟନ?
ଆଇଁଷ ଖାଇବା
ମନା କରିବି, ସାଧା। ମା ପାଇଁ?
ମା ପାଇଁ ସାଧା।
ରାତିରେ କେମିତି କାଳିଆ ନା ଶୋଉଛ ତମେ?
ଆୟା ଦେଖୁଛ, ସକାଳ ରେଡ଼ ହେଇଯାଇଥିଲା।
କି ତେଲ ପଡ଼ିବ।
ଆରେ ଝିଟି ପିଟି। କାଳିଆ ନ ଦଉଛ କାଳିଆ ନା?
ରାତିରେ ଶୋଇପାରିନି ମୁଁ।
ନଡ଼ିଆ ତେଲ ଲଗଉନ।
ନାଇଁ ବୋଲା ଡକ୍ଟର।
କିସ?
ନଡ଼ିଆ ତେଲ ଲଗଉନାହାନ୍ତି। କଣ ଲଗଉଛି?
ତା ଡେଟଲ ସଫା କରୁଛ ନା କାଳିଆ ନା? ଡେଟଲ ସବୁ ଗରମ ପାଣି ଦେଇକି ସଫା କରୁଛ ନା?
ନା, ଗରମ ନାହିଁ, ଡେଟଲଟା।
ଡେଟଲ କେମିତି ସଫା ହବ? ଗରମ ପାଣି ଦେଲେ ନା ସଫା ହବ ଡେଟଲ ଆଉ।
ଆଉ ପାଣିଟା ଡେଟଲ ପାଣିଟା ପଡ଼ିଲେ ତାର କ୍ଲିୟର କରିଦଉଛି ଆଉ।
ଉଠି
କି ଡେଟଲ ନାହିଁ, ସାବୁନର ବାକି।
ଡେଟଲ ଦେଇକି ଗରମ ପାଣି ପକେଇବ, ଉଷୁମ ଉଷୁମରୁ ଧୀରେ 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 ତାର ଉପର ଚମଡ଼ା ନାଇଁ କି କଳା ହେଇଯାଇଛି ଦେଖ, ସେଇଟାକୁ ଏମିତି କଲା ବେଳକୁ ବାହାରିଯିବ।
ଦେଖୁନୁ, ମୁଁ ଛଡ଼େଇନି ତ, ତାର ଉଣ୍ଡି ଉଣ୍ଡି ଝିକି ଦଉଛି ଆଉ।
ମଳିଆ ଯାଏ ଚାପୁଡ଼ି
ଟିକେ
ଝିଟି ପିଟା କିନ୍ତୁ ନଥିଲା ବାପା, ଭାଗ୍ୟ ଖରାପ ଅଛି ତାଙ୍କର।
ତୁ ମଝିରେ କାଳେ ରେଡ଼ ହେଇଯାଇଥିବ ହଉଛି ନା?
ପାଣି ଫୁଟିବା ଭଳିଆ ତ। ଫସଲ କିଏ ଦେଲା କିଏ ଦେଲା?
ହୁଁ। କିଏ ଦେଲା? ଗାଡ଼ି ଦେଇଛି।
ହେଁ?
ଗାଡ଼ି ଦେଇଛି ତ।
ଗାଡ଼ିଟା ଥିଲା ପରା ତୋ ପାଖରେ।
ହୁଁ, ଗାଡ଼ି ରେଡ୍ ଗାଡ଼ି ଥିଲା ନା, ଗ୍ରାମର ଗାଡ଼ି ଥିଲା ନା।
ହୁଁ। ହଁ।
ଅଣ୍ଡା ନା।
ସେଟା କିଏ ଗଲ?
ହଁ।
ସେ ବାଇକଟା?
ସେଟା ଅଛି, ବାଇକ୍ ଅଛି, ଗଣେଶ ନା କି?
ହୁଁ।
ଗଣେଶ।
ତା ପାଖରେ ରଖିଦେଇଥିବୁ।
ହୁଁ, ଏଇଟା ସିଏ ଚଲାଉଛି, ମୁଁ ଚଲାଉଛି, ଆଉ କିଏ ଚଲାଏନି। ଥିଲା ଏଇଟା ଆଣିଲା।
ଆଉ କଣ ଦେଲା? ଚେନ୍ ଦେଲା?
ହୁଁ।
ଚେନ୍ ମୁଦି ଗାଡ଼ି ଗୋଟେ
ହୁଁ।
ଝିଅ।
ଝିଅ ବି ତାର ସେମିତି।